ଉତ୍କଳ ଜନନୀ ପ୍ରସଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ରଖିଛନ୍ତି ପ୍ରତିକ୍ରିୟା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ ବ୍ୟବସ୍ଥା ସରିଛି। ବନ୍ଦେ ଉତ୍କଳ ଜନନୀକୁ ବନ୍ଦେ ଓଡ଼ିଶା କରିବା ସୁଶାନ୍ତଙ୍କ ମନ୍ତବ୍ୟ ନା ଏହା ସରକାରଙ୍କ ମତ, ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ ପଚାରିଛନ୍ତି ଗୋଲକ। ସେପଟେ ଏହି ପ୍ରସଙ୍ଗରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ବିଧାନସଭାରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ବେଳେ ସବୁ ସଦସ୍ୟ ଉପସ୍ଥିତ ଥିଲେ। ଏବେ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ତାହା ଅନୁଚିତ ବୋଲି କହିଛନ୍ତି ପ୍ରତାପ ଦେବ।
ପଶ୍ଚିମ ଓଡ଼ିଶାର ଭାବାବେଗ ଓଡ଼ିଶା ସାଙ୍ଗରେ ରହିଛି ଯେହେତୁ ଆମର ଏବଂ ଉତ୍କଳ ଯେଉଁ ଅଞ୍ଚଳ ଅଛି ସେପାରେଟ ବୋଲିକିରି ଯେଉଁ ଲୋକଙ୍କର ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସେ ଭାବାବେଗକୁ ନେଇକିରି ସରକାର ଚିନ୍ତା କଲେ ଭଲ ହେବ।
ଓଡ଼ିଶା ହବ, ଉତ୍କଳ ହବ, କ'ଣ ହବ, ସେଥିପାଇଁ ତ ଗୋଟିଏ ନୀତି ନିୟମ ଅଛି, ପ୍ରଣୟନ ହେଇଛି ଆଗରୁ। ସବୁ କଥା ସରିକିରି, ଯାହା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ସବୁ ବ୍ୟବସ୍ଥା ସରିକିରି ହୋମ୍ ଡିପାର୍ଟମେଣ୍ଟ ପାଖରେ ଅଛି। ତେଣୁ ସରକାର ହିସାବରେ ସେ ଘୋଷଣା କରିଦିଅନ୍ତୁ ସେ କ'ଣ କରିବାକୁ ଚାହୁଁଛନ୍ତି, ତାପରେ ପୁଣି ନିର୍ଣ୍ଣୟ କରାଯିବ ଉତ୍କଳ କି ଓଡ଼ିଶା।
ଇଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଓଡ଼ିଶା ବିଧାନସଭାରେ ସରିଛି ଏବଂ ଓଡ଼ିଶା ବିଧାନସଭାରେ ସମସ୍ତେ ସଭ୍ୟ ଅଟନ୍ତି। ସବୁ ଜିଲ୍ଲାରୁ ମଧ୍ୟ ସଭ୍ୟ ଏଠି ବିଧାୟକ ଭାବରେ ଅଛନ୍ତି। ତ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ବିଧାନସଭା ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସରକାର ସେ ଭିତରେ ଚେଷ୍ଟିତ ଅଛନ୍ତି।